ଆମ ଦେଶ ଓ ରାଜ୍ୟରେ ବିଭିନ୍ନ ଦର୍ଶନୀୟ ବା ପର୍ଯ୍ୟଟନ ସ୍ଥଳରେ ସେଲ୍ଫି ନେଇ ଘଟଣା ଦୁର୍ଘଟଣା ଖବର ନିୟମିତ ବ୍ୟବଧାନରେ ଆସୁଛି। ତଥାପି ଲୋକେ ଏନେଇ ସଚେତନ ହେବା ବଦଳରେ ବିପଦପୂର୍ଣ୍ଣ ଭାବରେ ଜୀବନକୁ ବାଜି ଲଗାଇ ସେଲ୍ଫି ନେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତରେ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରି ପାଦଦେଶରେ ରହିଛି ଗଣ୍ଡାହାତୀ ଜଳପ୍ରପାତ। ବର୍ଷ ସାରା ଏଠି ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼, ଆଉ ରବିବାର ହେଲେ ଅସମ୍ଭାଳ ଭିଡ଼। ଦେଶ ବିଦେଶରୁ ପର୍ଯ୍ୟଟକ ଏ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି, ଆଉ ଏ ସମୟରେ ବିଭିନ୍ନ ସ୍ଥାନରେ ସେଲ୍ଫି ଉଠାଇଥାନ୍ତି। ଅତୀତରେ ଏ ସ୍ଥାନରେ ସେଲ୍ଫି ଉଠାଉଥିବା ବେଳେ ଅନେକ ଦୁର୍ଘଟଣା ଘଟିଛି, ଏପରିକି ଲୋକଙ୍କ ପ୍ରାଣହାନି ମଧ୍ୟ ହୋଇଛି। ତାକୁ ଦୃଷ୍ଟିରେ ରଖି ଏ ସ୍ଥାନରେ ସେଲ୍ଫି ଉଠାଇବା ନେଇ ବନ ବିଭାଗ ପକ୍ଷରୁ କଟକଣା ଜାରି ରହିଛି। ହେଲେ ବନ ବିଭାଗର ଆବଶ୍ୟକ କର୍ମଚାରୀ ନଥିବାରୁ ପର୍ଯ୍ୟଟକଙ୍କୁ ସେଲ୍ଫି ନେବାରୁ ବିରତ କରିବା ସମ୍ଭବ ହେଉନି। ସେପଟେ ଏ ସଂକ୍ରାନ୍ତରେ ପର୍ଯ୍ୟଟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
That is very, very bad because of the curiosity, people are taking selfie and they are losing their life also. We are reading in the newspapers and other places also. Here, there are one or two vulnerable points like this to take selfie on the top of that, which should be prevented. And there should be securities and guards should be available in those places. If anybody take the selfie camera, they should snatch the camera immediately.
वैसे सेल्फी लेना अच्छा नहीं है, मेरे हिसाब से है। वैसे वो खतरनाक है। वो वैसे सेल्फी के लिए मना करना चाहिए, क्यों काफ़ी एक दो दुर्घटना हो चुका है वो, इसलिए सेल्फी लेना मना करना चाहिए।
ତ ସେଲ୍ଫି ପାଇଁ ଆମେ ବହୁତ କିଛି ହାନି ହେଉଛି, ହାନିକାରକ। ସେଇଥିପାଇଁ ଆମେ ସତର୍କ ରହିବା ଦରକାର। ମୁଁ ବି ଯାଇଥିଲି ଏଇଠି, ପ୍ରଶାସନ ମୋତେ ବି ମନା କରିଥିଲେ ସିଆଡ଼େ ଯିବା ଦରକାର ନାହିଁ।
ପ୍ରକୃତିର ସୌନ୍ଦର୍ଯ୍ୟତାଟା ଏତେ ସୁନ୍ଦର ଅଛି, ଆକୁ ଉପଭୋଗ କରିବାଟା ଠିକ୍ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଜୀବନକୁ ବାଜି ଲଗେଇକିରି ସେଲ୍ଫି ଉଠାଇବା। ଏସବୁ କଥା ଠିକ୍ ନୁହଁ। ଯୁବପିଢ଼ି ଟିକେ ସେ ପ୍ରତି ଧ୍ୟାନ ଦେବା କଥା।
ଗଣ୍ଡା ହାତୀରେ ସେଲ୍ଫି ଉପରେ କଟକଣା କଡ଼ାକଡ଼ି କରାଯିବା ସହ ବହୁ ସଂଖ୍ୟାରେ ସୂଚନା ଫଳକ ଲଗାଇବା ପାଇଁ କହିଛନ୍ତି ପର୍ଯ୍ୟଟକ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସମସ୍ତଙ୍କ ଅଧିକାର ରହିଛି ସତ, କିନ୍ତୁ ଏହି ଉପଭୋଗ କରିବା ସମୟରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଏଠାରେ ସେଲ୍ଫି ନିଆଯାଉଛି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆ ନଯାଇପାରେ। ତେବେ ଏଥିପ୍ରତି ପ୍ରଶାସନ, ପୋଲିସ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ଗଣ୍ଡାହାତୀ ଜଳପ୍ରପାତ ପରିସରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।